ବିଶ୍ୱ ବନ୍ଦିତ କବି ଭୀମ ଭୋଇ ଦୃଷ୍ଟିବାଧିତ ହୋଇ ସୁଦ୍ଧା ଓଡ଼ିଆ ବାଣୀଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି ସେ। ମାନବବାଦକୁ ନେଇ ତାଙ୍କ ରଚନା ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଛି। ହେଲେ ବିଡ଼ମ୍ବନାର କଥା, ବର୍ତ୍ତମାନ ସୁଦ୍ଧା ସନ୍ଥକବିଙ୍କ ସବୁ କୃତି ପ୍ରକାଶିତ ହୋଇପାରି ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିଠାରେ ଭୀମଭୋଇଙ୍କ ସାଧନା ପୀଠରେ ସେସବୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତାର ସଂରକ୍ଷଣ ଏବଂ ପ୍ରକାଶନ ପାଇଁ ଦାବି ଦୋହରାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗବେଷକ।
ସେ ସଂସ୍କୃତି ବିଭାଗ ହେଉ କିମ୍ବା ରାଜ୍ୟ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ତାକୁ ଯଦି ପ୍ରକାଶିତ କରନ୍ତେ, ତେବେ ନିଶ୍ଚିତ ଭାବରେ ସାହିତ୍ୟ ସମାଲୋଚକ, ସମୀକ୍ଷକ ଏବଂ ସାଧାରଣ ପାଠକ ନିକଟରେ ଭୀମ ଭୋଇ ଆହୁରି ଉଦ୍ଭାସିତ ହୋଇପାରନ୍ତେ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ।
ଖଲିଆପାଲିସ୍ଥିତ ସମାଧି ପୀଠରେ ରହିଛି ସନ୍ଥକବିଙ୍କ ଅପ୍ରକାଶିତ ଅନେକ ଅନବଦ୍ୟ କୃତି। ଏହା କେବଳ ଗବେଷକମାନେ ହିଁ ପଢ଼ିବାର ସୁଯୋଗ ପାଉଛନ୍ତି। ତେଣୁ ସନ୍ଥକବିଙ୍କ ଜୟନ୍ତୀ ସଭା ସମିତିରେ ସୀମିତ ନ ରଖି ତାଙ୍କ କୃତିଗୁଡ଼ିକର ପ୍ରକାଶନ ସହ ବିଭିନ୍ନ ଭାଷାରେ ତାର ଅନୁବାଦ କରାଗଲେ ଏକ ବୃହତ୍ତର ପାଠକ ସମାଜ ପାଖରେ ଏହା ପହଞ୍ଚି ପାରନ୍ତା। ଏ ଦିଗରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଚେଷ୍ଟା କରାଯିବ। ଫ୍ରମ୍ the beginning ମୁଁ ତ କହୁଛି, ଆମର ଏଇ ଯେଉଁ ପାଣ୍ଡୁଲିପି ଗୁଡ଼ିକ ଅଛି, ତା ଉପରେ ଅଧିକରୁ ଅଧିକ ରିସର୍ଚ୍ଚ ହେବାର ଆବଶ୍ୟକତା ରହିଛି। ତେଣୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଚେଷ୍ଟା କରିବ, ସେଇ ପାଣ୍ଡୁଲିପି ଗୁଡ଼ିକୁ ସଂରକ୍ଷଣ ରଖିବ ଏବଂ ତାକୁ ପ୍ରକାଶ କିଭଳି ହେଇପାରିବ, ସେଥିପାଇଁ ମଧ୍ୟ ବିଶେଷ ଭାବରେ ଆମେ ଧ୍ୟାନ ଦେବୁ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେବଳ ସେତିକି ନୁହେଁ, ଭୀମ ଭୋଇଙ୍କର ରଚିତ ଅନେକ ପାଣ୍ଡୁଲିପି, କାବ୍ୟ, କବିତା, ଗୀତା, ପଦ୍ମକଳ୍ପ ଭଳି ଅନେକ ପୋଥି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶନ କରାଯାଇ ଭାଷା ସାହିତ୍ୟ ଦିଗରେ ପ୍ରକାଶନ କରିବାକୁ ସାଧାରଣରେ ଦାବି ହେଉଛି।